ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣ ଭାବୁଛନ୍ତି ଆପଣଙ୍କର ଜନ୍ମ ବେକାରରେ ହେଇଛି। ଆପଣ ଭାବୁଛନ୍ତି କି ଆପଣଙ୍କ ମେଷ ରାଶିରେ ଜନ୍ମ କାହିଁକି ହେଇଛି, ସବୁ ଦୁଃଖ ତ ଆପଣଙ୍କ ରାଶିରେ ହେଇଛି। ତ ଏମିତି ଆପଣ ଭାବୁଛନ୍ତି, ତ ଆପଣଙ୍କ ମନରୁ ଏଇ କନଫ୍ୟୁଜନକୁ ଆଜି ଦୂର କରାଯିବ। ଦେଖନ୍ତୁ, 12 ରାଶି ମଧ୍ୟରୁ ଆପଣଙ୍କ ରାଶି ଖାସ୍, ତ ଆପଣଙ୍କ ରାଶି ବିଷୟରେ କୁହାଯିବ, ଯାହାକି ଆପଣ ଜାଣିବେ କି ଆପଣଙ୍କର ଜୀବନ କାହିଁକି ଏତେ କଷ୍ଟ ମିଳିଛି, ଆପଣ କାହା ସହିତ କିଭଳି ଭାବରେ ବ୍ୟବହାର କରିବେ, ଆପଣଙ୍କର ଶନି ସାଢ଼େ ସାତି ଚାଲୁଅଛି, କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଶନି ସାଢ଼େ ସାତିର ଯେହେତୁ ପ୍ରଥମ ଚରଣ ଚାଲିଛି, ଦ୍ୱିତୀୟ ଚରଣ କେବେ ଆରମ୍ଭ ହେବ? ତ ଦେଖନ୍ତୁ, ଜୁନ୍ 2027ରେ ଆରମ୍ଭ ହେବ। ତ 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର ବଡ଼ ବଡ଼ ଗ୍ରହମାନେ ମଧ୍ୟ କିପରି ରହିଛନ୍ତି, ରାହୁ, କେତୁ, ଶନି, ଗୁରୁ, ବୃହସ୍ପତି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ମେଷ ରାଶି ଆପଣଙ୍କର ରାଶି ସହିତ କାହା ସହିତ ଆପଣଙ୍କର ସାଥ ଛାଡ଼ିବା କଥା ନୁହେଁ, କାହା ସହିତ ଆପଣଙ୍କର ଭଲ ପଡ଼ିବ, ଆପଣଙ୍କୁ ବହୁତ ଫାଇଦା ମିଳିବ, ସପୋର୍ଟ ମିଳିବ, ତ ସେ କେଉଁ ରାଶି ଆପଣଙ୍କ ସହିତ ଭଲ ପଡ଼ିବ, ଯାହାକି ଆପଣ ଜାଣିବେ ଆଜିର ଭିଡ଼ିଓରେ। ଏବଂ ତା ସହିତ ଆପଣ ଜାଣିବେ କେଉଁ ବର୍ଷ ଆପଣଙ୍କର ଭଲ ଜୀବନ ବଦଳିବ, ଆପଣଙ୍କର ନୂଆ ପରିବର୍ତ୍ତନ ଆସିବ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ, କେଉଁ ବର୍ଷ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଜନ୍ମ କେଉଁ କାରଣ ପାଇଁ ହୋଇଛି ମେଷ ରାଶିରେ, ଆପଣ ନିଶ୍ଚିତ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ରାଶି ଚକ୍ରର ଆପଣଙ୍କର ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଅଗ୍ନିର ଗ୍ରହ ଅଟନ୍ତି। ଅଗ୍ନିତତ୍ତ୍ୱର ରାଶି ମଧ୍ୟ ଆପଣଙ୍କର ମେଷ ରାଶି ଅଟେ। ଆପଣ ହେଉଛନ୍ତି ଚର ରାଶି। ଚର ରାଶି ମାନେ ଚାଲୁଥିବା ରାଶି ଅଟନ୍ତି। ଆପଣ ସବୁବେଳେ ସ୍ଥିର ହୋଇକି ରହନ୍ତି ନାହିଁ। ଆପଣ ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ ଚାଲିଥାନ୍ତି। ତ ଆପଣଙ୍କ ବିଷୟରେ ଯେହେତୁ ଜାଣୁଛନ୍ତି, ଦେଖନ୍ତୁ, ଆପଣଙ୍କର ଜନ୍ମ ଏ ରାଶିରେ କାହିଁକି ହେଇଛି ଆପଣଙ୍କ ମନକୁ ଆସୁଛି। ଦେଖନ୍ତୁ, ଆପଣ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି, ତ ସବୁବେଳେ ଫାୟାର। ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ ଟିକେ କମ୍ ଥାଏ। ଆପଣ ରାଗି ସ୍ୱଭାବର ମଧ୍ୟ ଅଟନ୍ତି। ଆପଣ ଡୋମିନେଟିଭ୍ କରିବା ପାଇଁ ଜମା ବି ପସନ୍ଦ କରନ୍ତି। ତ ଆପଣ କରିପାରିବେ, ଆପଣଙ୍କ ଭିତରେ ଡୋମିନେଟିଭ୍ ରହିଛି, କିନ୍ତୁ ସାମ୍ନା ଲୋକ ଯଦି ଆପଣଙ୍କର ଡୋମିନେଟିଭ୍ କରୁଛନ୍ତି, ଆପଣ ତାଙ୍କୁ ପସନ୍ଦ କରନ୍ତି ନାହିଁ। ତ ଡୋମିନେଟିଭ୍ ଆପଣ କରିପାରିବେ, କିନ୍ତୁ ଆପଣଙ୍କର ସାମ୍ନା ଲୋକ କଲେ ଆପଣଙ୍କୁ ପସନ୍ଦ ଲାଗିନଥାନ୍ତି। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳ ହେଉଛନ୍ତି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ସେନାପତିର ପଦ ପାଇଛନ୍ତି ମଙ୍ଗଳ। ତ ଆପଣ ଯାହା କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆଗକୁ ବଢ଼ୁଛନ୍ତି। ଆପଣଙ୍କର ମନକୁ ଯାହା ଆସୁଛି ଆପଣ କରିବେ ମଧ୍ୟ। ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ରହିଛି। ଆପଣ ନିଜ ବିଶ୍ୱାସ, ଆପଣଙ୍କ ନିଜ ଉପରେ ବିଶ୍ୱାସ ବହୁତ ମାତ୍ରାରେ ରଖିଥାନ୍ତି। ତ ସବୁ ଆପଣ ଏମିତି ବିଶ୍ୱାସ ରଖିକି କରିଦେଇଥାନ୍ତି, ଭାବିଥାନ୍ତି ମଧ୍ୟ କ'ଣ କରିବେ, ତ ନିଶ୍ଚିତ ଆପଣ କରିକି ଦେଖେଇଥାନ୍ତି। କାହିଁକିନା ମଙ୍ଗଳ ହେଉଛନ୍ତି ସେନାପତି ପଦ ପାଇଛନ୍ତି। ତ ଲିଡରସିପ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି। ଆପଣ ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ କରନ୍ତି, ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତ ଏଇଟା ଆପଣଙ୍କର ବହୁତ ଭଲ ଗୁଣ, ଯାହାକି ଆପଣଙ୍କ ଭିତରେ ଭରପୁର ହେଇକି ଅଛି। ତ ଆଉ ଗୋଟେ କଥା କହିବି, ଆପଣ ଜଲ୍ଦି ଜଲ୍ଦି ଯଦି କିଛି କାମ କରୁଛନ୍ତି, ନିଜର କାମକୁ ଖରାପ କରିଦେଇଥାନ୍ତି। ତରତର ହେଇକି ଏମିତି କିଛି କାମ କରନ୍ତି ଯାହାକି ଆପଣଙ୍କ କାମଟି ବିଗିଡ଼ି ଯାଇଥାଏ। ତ ଆପଣଙ୍କ ମନକୁ ଆସୁଛି କି ଆପଣଙ୍କର ମେଷ ରାଶିରେ କାହିଁ ଜନ୍ମ ହେଲା? ଆପଣ ତ 12ଟା ରାଶି ଅଛି, 12ଟା ରାଶି, 11ଟା ରାଶି ଅଛି, ତ ତା ଭିତରୁ ମେଷ ରାଶି ଆପଣଙ୍କର କାହିଁକି ହୋଇଛି? ତ ଆପଣ ଯେହେତୁ ବହୁତ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି, ଏଇଟା ଗୋଟେ ଖରାପ ରାଶି ନୁହେଁ, ଏଇଟା ବହୁତ ଭଲ ରାଶି। ଯେହେତୁ ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି, ତ ଲୋକମାନେ ଏମିତି କହୁଛନ୍ତି କି ଏଇଟା ବହୁତ ଖରାପ, ଦୁଃଖ ରାଶି ବୋଲି ମାନାଯାଏ ମେଷ ରାଶିକୁ। ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମନକୁ ଆସୁଛି, ତେଣୁ ଆପଣ ଭାବୁଛନ୍ତି ଏଇଟା ଖରାପ। ତ କୌଣସି ରାଶି ତ ଖରାପ ନୁହେଁ, କିନ୍ତୁ ଆପଣଙ୍କ ମେଷ ରାଶିରେ ଯେଉଁମାନେ ବ୍ୟକ୍ତି ବିଶେଷମାନେ ଜନ୍ମ ନେଇଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରାଶି ଅଟେ। ତ ଆପଣଙ୍କର ଜୀବନରେ ଯେଉଁ କର୍ମ ତ ରହିଛି, ବହୁତ ମାତ୍ରାରେ ଆପଣ କର୍ମ କରିଥାନ୍ତି। କନଫିଡେନ୍ସ ଲେବୁଲ୍ ଆପଣଙ୍କର ହାଇ ଥାଏ, କନଫିଡେନ୍ସ ବ୍ୟକ୍ତି ଆପଣ ଅଟନ୍ତି, କାରଣ ଏଇଥିପାଇଁ ଆପଣ ଜନ୍ମ ହେଇଛନ୍ତି।
ତ ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଷ୍ଟ୍ରଗଲ୍ କରିଥାନ୍ତି, ନିଜ ଉପରେ ବିଶ୍ୱାସ ରଖିଥାନ୍ତି। ସେଇଥିପାଇଁ ଆଉ କେହି ସେମିତି ବିଶ୍ୱାସୀ ବ୍ୟକ୍ତି ନ ଅଟନ୍ତି ମଧ୍ୟ, ଆପଣ ଯେଭଳି ଭାବରେ ବିଶ୍ୱାସ ଅଟନ୍ତି, କାହା ଉପରେ ଆପଣ ଡିପେଣ୍ଡେଡ଼ ନୁହନ୍ତି, ଆପଣ ଯେହେତୁ ନିଜ କାମ ନିଜେ କରିଥାନ୍ତି, ତେଣୁ ଆପଣଙ୍କର ସେଇଥିପାଇଁ ମେଷ ରାଶି ହେଇଛି। ଆପଣଙ୍କ ଭିତରେ ରାଗ ରହିପାରେ, ଅଗ୍ରସନ ମଧ୍ୟ ରହିଛି, ସର୍ଟ ଟେମ୍ପର ମଧ୍ୟ ଆପଣ ଅଟନ୍ତି, କିନ୍ତୁ ହେଲ୍ପଫୁଲ୍ ବ୍ୟକ୍ତି ଅଟନ୍ତି। ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ସମସ୍ତଙ୍କ ମନକୁ ବୁଝିଥାନ୍ତି। ଆପଣ ଲିଡରସିପ୍ କରିଥାନ୍ତି, ସବୁ କାମରେ ଆଗୁଆ ରହିଥାନ୍ତି। ଆଗେ ଆପଣ କାମଟି କରିଥାନ୍ତି, ପରେ ଭାବିଥାନ୍ତି। ତ ସେଥିପାଇଁ ଆପଣଙ୍କର ମେଷ ରାଶି ଅଟେ। ତ ସବୁ ରାଶିଙ୍କର ସ୍ୱଭାବ ଅଲଗା ଅଲଗା ରହିଥାଏ। ତ ଆପଣଙ୍କର ଏଇଭଳି ଭାବରେ ସ୍ୱଭାବ ଯେହେତୁ ରହିଛି, ତେଣୁ ଆପଣଙ୍କର ମେଷ ରାଶି। ତ କର୍ମ ତ ଆପଣ କରନ୍ତି, ଆଗରୁ ଆପଣଙ୍କର ଲେଖା ହେଇକି ଅଛି ଆପଣ ମେଷ ରାଶିରେ ଜନ୍ମ ନେବେ, ତେଣୁ ଆପଣଙ୍କର ମେଷ ରାଶି ହୋଇଛି। ତ ଆପଣଙ୍କର ସେଇଭଳି ଭାବରେ ସ୍ୱଭାବ ମଧ୍ୟ ରହିଛି। ତେଣୁ ଆପଣ ଜମା ବି ଖରାପ ନିଜର ରାଶିକୁ ଭାବନ୍ତୁ ନାହିଁ, ଦୁଃଖର ରାଶି ବୋଲି ଭାବନ୍ତୁ ନାହିଁ, କାରଣ ଏଇ ମନରେ ଏଇ ସବୁ କିଛି ରହିଛି, ଆମ କଥାରେ ମଧ୍ୟ ସବୁ କିଛି ରହିଛି। ଆମେ ଯଦି ଦୁଃଖ କଥା ଭାବିବା, ଆମକୁ ଦୁଃଖ ମିଳିବ। ଆପଣ ଯଦି ସୁଖ କଥା ଭାବିବେ, ସୁଖ ମିଳିବ। ତେଣୁ ଆପଣ ଯଦି ସବୁବେଳେ କହିବେ ମୋ ରାଶି ଖରାପ, ମୁଁ ଦୁଃଖ ପାଉଛି, ମୋ ରାଶିଟା ଦୁଃଖର ରାଶି, ତେଣୁ ଆପଣଙ୍କୁ ନିଶ୍ଚିତ ଦୁଃଖ ମିଳିବ। ତ ଆପଣ କନଫିଡେନ୍ସ ଯେହେତୁ ରଖିଛନ୍ତି, ନିଜ ଉପରେ ବିଶ୍ୱାସ ରଖିଛନ୍ତି, ତେଣୁ ବିଶ୍ୱାସକୁ ହରାନ୍ତୁ ନାହିଁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ। ବର୍ତ୍ତମାନ କଥା ଆପଣ ଭାବନ୍ତି ମଧ୍ୟ, ତେଣୁ ସେଇଥିପାଇଁ ଆପଣଙ୍କର ଜନ୍ମ ମେଷ ରାଶିରେ ହେଇଛି। ଆପଣ ସବୁକିଛି କରିକି ଦେଖାନ୍ତି, ଲିଡରସିପ୍ ବ୍ୟକ୍ତି ଅଟନ୍ତି। ତେଣୁ ଆପଣଙ୍କ ମନରେ ଯାହା କିଛି ରହିଛି ସମସ୍ୟା, ଯଦି ଆପଣଙ୍କର ଆସିଥାଏ ତ ଆସିଥାଏ। ତ ମେନ୍ ପଏଣ୍ଟ ଏଇଟା, ଆପଣ ସବୁ କଥା ଭଲ ଭାବରେ ବୁଝନ୍ତି, ଅନ୍ୟମାନଙ୍କୁ ବୁଝାନ୍ତି। ବହୁତ ଜଲ୍ଦି ରାଗି ଯାଇଥାନ୍ତି, କିନ୍ତୁ ବହୁତ ଜଲ୍ଦି ଖୁସି ମଧ୍ୟ ହେଇଯାଇଥାନ୍ତି। ତ ସବୁ କାମରେ ଆପଣ ପଛଘୁଞ୍ଚା ଦିଅନ୍ତି ନାହିଁ, ଆପଣ ବହୁତ ଆଗକୁ ଯାଆନ୍ତି। ଏବଂ ରିଲେସନରେ ଆପଣଙ୍କର ସମସ୍ୟା ମଧ୍ୟ ଦେଖା ଦେଇପାରେ, ଦେଖା ଦେଉଥିବ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ଆପଣଙ୍କ ପ୍ରଥମ ସ୍ୱାମୀ, ରାଶିର ସ୍ୱାମୀ ମଙ୍ଗଳ। ତ ପଞ୍ଚମ ଘରକୁ ଆପଣଙ୍କର ରିଲେସନର ଘର ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ। ତେଣୁ ଆପଣଙ୍କ ଜୀବନ ଭିତରେ ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍, ସୂର୍ଯ୍ୟ ମଧ୍ୟ ଫାୟାର ସାଇନ୍। ଦୁଇ ଜଣ ଫାୟାର ଯଦି ଏକାଠି ହେଇଯିବେ, ତ ତାଙ୍କୁ ସମ୍ଭାଳିବ କିଏ? ତ ଦୁଇ ଜଣ ଅଗ୍ନିତତ୍ତ୍ୱର ରାଶି। ତେଣୁ ଆପଣଙ୍କ ଜୀବନସାଥୀ ମଧ୍ୟ ସେଇଭଳି ଭାବରେ ହେଇଥାନ୍ତି। ସେ ଜିଦି ସ୍ୱଭାବର ହେଇଥାନ୍ତି, ରାଗି ସ୍ୱଭାବର ହେଇଥାନ୍ତି ଏବଂ ଜୀବନସାଥୀ ମଧ୍ୟ ସେମିତି ଆପଣଙ୍କୁ ମିଳିଥାଏ, ତେଜ ସେମାନେ ହେଇଥାନ୍ତି, ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଥାନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ମଧ୍ୟ ଆପଣଙ୍କର ହେଇଥାଏ। ଆପଣ କରିଥାନ୍ତି, ସେ ମଧ୍ୟ କରିଥାନ୍ତି, କିନ୍ତୁ ଆପଣଙ୍କର ହୃଦୟ ସଚ୍ଚା ଅଟେ। ଆପଣ ମୁହେଁ ମୁହେଁ କଥା କହିଦିଅନ୍ତି, କିନ୍ତୁ ଆପଣ ହୃଦୟରୁ ସଚ୍ଚା ବ୍ୟକ୍ତି ଅଟନ୍ତି। ସେଥିପାଇଁ ଆପଣଙ୍କର ମେଷ ରାଶି ହୋଇଛି। ସେମିତି କେହି ବ୍ୟକ୍ତି ନଥାନ୍ତି, ହୃଦୟରୁ ସଚ୍ଚା ବ୍ୟକ୍ତି ନଥାନ୍ତି। ତେଣୁ ଆପଣଙ୍କର ଯେହେତୁ ମେଷ ରାଶି, ଆପଣ ହୃଦୟ ସଚ୍ଚା। ଲୋକଙ୍କ ଭିତରେ ଆପଣ ଅଲଗା ଅଲଗା ଭାବରେ ଦେଖାଯାଆନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ ଅଲଗା ଭାବିଥାନ୍ତି। ଆପଣଙ୍କ ଭିତରେ ବହୁତ ଆଟିଚ୍ୟୁଡ଼୍ ରହିଛି, ଆପଣ ରାଗି ସ୍ୱଭାବର ବ୍ୟକ୍ତି ମଧ୍ୟ ଅଟନ୍ତି, କିନ୍ତୁ ଲୋକ ଆହୁରି ଅଧିକ ଭାବନ୍ତି ଯେମିତିକି ଆପଣ ନୁହନ୍ତି। ତ ଆପଣଙ୍କ ଭିତରେ ରାଗ ଦେଖାଯାଏ, କିନ୍ତୁ ଏତେ ମାତ୍ରାରେ ଦେଖାଯାଏ ନାହିଁ କି ଲୋକମାନେ ଭାବି ଦେଉଛନ୍ତି ଆପଣ ରାଗି ସ୍ୱଭାବର, ଜିଦି ସ୍ୱଭାବର, ଖରାପ ବ୍ୟକ୍ତି ମଧ୍ୟ ଅଟନ୍ତି। କିନ୍ତୁ ସେମିତି ଆପଣ ଜମା ବି ନୁହନ୍ତି, ହୃଦୟରୁ ସଚ୍ଚା ଅଟନ୍ତି। ତେଣୁ ଆପଣ ବହୁତ ଭଲ ବ୍ୟକ୍ତି। ତେଣୁ ଆପଣଙ୍କର ମେଷ ରାଶି ଏଇଥିପାଇଁ ହେଇଛି। ଆପଣ ବୁଝିପାରିଲେ ତ? ତ ଆପଣଙ୍କର ଏଇସବୁ ଗୁଣ ପାଇଁ ଆପଣଙ୍କ ମେଷ ରାଶି ହୋଇଛି। ତ ଏବେ ଜାଣିବା ଆପଣଙ୍କର କେଉଁ ରାଶି ସହିତ ସାଥ ଦେବା ନିହାତି ଆବଶ୍ୟକ, ସାଥ ଛାଡ଼ିବା କଥା ନୁହେଁ। କେଉଁ ରାଶି ଆପଣଙ୍କୁ ସାଥ ଦେବେ, ଆପଣଙ୍କୁ ସପୋର୍ଟ ଦେବେ, ଆପଣ ମଧ୍ୟ ତାଙ୍କ ସାଥ ଦେବା ଉଚିତ। କାହିଁକି ନା ଆପଣ ଯାହାକୁ ସାଥ ଦେବେ, ତାଙ୍କ ସହିତ ଯଦି ଆପଣଙ୍କର କନେକ୍ଟ ଏମିତି ହେଇଛି, ତ ଜୀବନ ଆପଣଙ୍କର ସହଜ ହୋଇଯାଏ, ଆପଣଙ୍କୁ ଗୁଡ଼୍ ଫିଲ୍ ହୋଇଥାଏ। ତାଙ୍କ ସହିତ ସାହାଯ୍ୟ ସହଯୋଗ ପାଇଲେ, ତାଙ୍କ ସାଥ ରହିଲେ ଆପଣ ବହୁତ ଆଗକୁ ଯାଇପାରନ୍ତି, ବହୁତ ଆଗକୁ ଯିବେ ମଧ୍ୟ। ତ ଏମିତି କିଛି ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ରାଶି ଅଛନ୍ତି, ଯାହାକି ଆପଣଙ୍କ ସହିତ ରହିଲେ ଆପଣ ବହୁତ ଉନ୍ନତି କରିବେ, ଆପଣଙ୍କର ଗୁଡ଼୍ ଫିଲ୍ ହେବ, ଆପଣ ଜୀବନଟା ସହଜରେ ବିତେଇ ପାରିବେ। ଦେଖନ୍ତୁ, ପ୍ରଥମେ ତ କହିବି, ଆପଣଙ୍କ ଜୀବନ ସେଇମାନଙ୍କ ସହିତ ରହିଲେ ଆପଣଙ୍କ ଜୀବନ ବଦଳିବ, ଫାଇଦା ମଧ୍ୟ ମିଳିବ, ଆପଣଙ୍କୁ ରେସପେକ୍ଟ ମଧ୍ୟ ମିଳିବ, ସମ୍ମାନ ମଧ୍ୟ ମିଳିବ। ତ ପ୍ରଥମେ ହେଉଛି କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କ ସହିତ ରହିବେ, ତେବେ ଆପଣଙ୍କର ଜୀବନରେ ଉନ୍ନତି ରହିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ତ ତାଙ୍କର ସାଥ ଜମା ବି ଆପଣ ଛାଡ଼ନ୍ତୁ ନାହିଁ, ତାଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ଯଦି ଜୀବନସାଥୀ ସେ ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଆପଣ ତାଙ୍କୁ ବିବାହ କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ, ତ ନିଶ୍ଚିତ ଆପଣ କରନ୍ତୁ। ସେ ରହିଲେ ଆପଣଙ୍କ ଜୀବନ ଉନ୍ନତି ହେବ। ତା ସହିତ ସିଂହ ରାଶି।
ବିଛା ରାଶି, ଧନୁ ରାଶି, ମୀନ ରାଶି, ଏଇମାନେ ଯଦି ଆପଣଙ୍କର ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ସହିତ ରହିବେ, ଆପଣଙ୍କ ଜୀବନରେ ଉନ୍ନତି ହେବ, ଆପଣଙ୍କୁ ଭଲ କନେକ୍ସନ୍ ବନେଇବେ। ଆପଣଙ୍କ ସହିତ ଏଇମାନେ ରହିଲେ ସାହାଯ୍ୟ ସହଯୋଗ ବନିବ, ଆପଣ କିଛି ବି ଡରିବେ ନାହିଁ, ଆଗକୁ ବଢ଼ିବେ। ବିଶ୍ୱାସ ମଧ୍ୟ ବହୁତ ଭଲ ରହିବ, ବନ୍ଧୁତା ମଧ୍ୟ ଆପଣଙ୍କର ସେଇ ରାଶିଙ୍କ ସହିତ ଭଲ ରହିବ, ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ବିବାହ ଆପଣଙ୍କର ଜୀବନ ମଧ୍ୟ ବହୁତ ଭଲରେ ଚାଲିବ ଏମାନଙ୍କ ସହିତ। ତ ସମସ୍ୟା ସେମିତି କିଛି ଆସିବ ନାହିଁ। ଯଦି ବି ଆପଣ ଭାବୁଛନ୍ତି ଆପଣଙ୍କର ସମସ୍ୟା ଆସୁଛି, ତେବେ ଆପଣଙ୍କ ଜନ୍ମ ଜାତକ ଦେଖେଇକି ବିବାହ କରନ୍ତୁ, ନହେଲେ ସେମିତି କିଛି ଆପଣ ଦୁଇ ଜଣଙ୍କର ସେମିତି କିଛି ଅସୁବିଧା ହେବ ନାହିଁ। ତ ଯଦି ବି ଅସୁବିଧା ହେଉଛି, ଭଲ ପଣ୍ଡିତକୁ ଜନ୍ମଜାତକ ଦେଖାନ୍ତୁ। ଜନ୍ମଜାତକରେ ଯଦି ଗ୍ରହମାନେ ଖରାପ ସ୍ଥିତିରେ ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିବେ। ତ ସମସ୍ତଙ୍କ ଜୀବନରେ ଦୁଃଖ କିଛି ସୁଖ ମଧ୍ୟ ରହିଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ଦୁଃଖ ସୁଖ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଭଲ ରାଶି ଆପଣଙ୍କର ମେଷ ରାଶି। ତ ଦର୍ଶକ ବନ୍ଧୁ, ଆପଣଙ୍କର ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଯଦି କେଉଁ ବର୍ଷ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ, ଭଲ ସୁଯୋଗ ଆପଣଙ୍କୁ ମିଳିବ, ଆପଣଙ୍କ ଜୀବନରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ହେଇଯିବ। ଆପଣଙ୍କର ଯଦି ଜୀବନରେ କିଛି ଶରୀର ଇସ୍ୟୁ ରହିଛି, ହେଲ୍ଥ ଇସ୍ୟୁ ରହିଛି, ତେବେ କେବେ ସମସ୍ୟା ସମାଧାନ ହେବ, ପ୍ରପର୍ଟି ଡିଲ୍ ମଧ୍ୟ କରିପାରିବେ। ଚାକିରି ଯେଉଁମାନଙ୍କୁ ମିଳୁନି, ଚାକିରି ମଧ୍ୟ ମିଳିବ। ତ ତାଙ୍କ ଫ୍ୟାମିଲିରେ ମଧ୍ୟ ସପୋର୍ଟ ମିଳିବ। ତ କେବେ ସେଇଟା 27 ବର୍ଷରୁ 30 ବର୍ଷ ଭିତରେ। ଆପଣଙ୍କୁ ଯଦି 27 ବର୍ଷ ହେବାକୁ ଯାଉଛି, ତ ତା ପୂର୍ବରୁ ମଧ୍ୟ ଦେଖିବେ, କିଛି ଦିନ ପୂର୍ବରୁ ଆପଣଙ୍କୁ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ହେଇଯିବ। ତା ମାନେ ନୁହଁ କି ଆପଣ କରୋଡ଼ପତି ହେଇଯିବେ, ଆପଣ କୋଟିପତି ହେଇଯିବେ। ଦେଖନ୍ତୁ, ଆପଣଙ୍କର ଯଦି ଶରୀର ଖରାପ ହେଉଥିଲା, ତ ଶରୀର ଭଲ ହେଇଯିବ। ଆପଣଙ୍କର ପଇସା ଯଦି ଆସୁନଥିଲା, ପଇସା ଆସିବ। କିଛି ପ୍ରପର୍ଟି କିଣିବେ, ଡିଲ୍ ମଧ୍ୟ କରିବେ, ଚାକିରି ମଧ୍ୟ ମିଳିବ ଏଇ ସମୟରେ। ତ 30 ବର୍ଷ ଆପଣଙ୍କୁ ଯେତେବେଳେ ହେଇଯିବ, ତ ସେଇ ବିଷୟରେ 27 ବର୍ଷରୁ 30 ବର୍ଷ ଭିତରେ ଆପଣଙ୍କୁ ନିଶ୍ଚିତ ଫ୍ୟାମିଲିର ସପୋର୍ଟ ମିଳିବ, ଫ୍ୟାମିଲିରେ ଆପଣଙ୍କୁ ଖୁସି ବି ଅନୁଭବ ହେବ, ସବୁକିଛି ଆପଣଙ୍କୁ ମିଳିବ। ତ ନିଶ୍ଚିତ ଏଇ ଭିତରେ ଦେଖାଦେଉଛି। ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ, ନୂଆ କିଛି କାର୍ଯ୍ୟ କରିବେ, ପରିବର୍ତ୍ତନ ମଧ୍ୟ ସଫଳତା ଦେଖାଦେଉଛି ଏଇ ବର୍ଷ ଭିତରେ। ଦେଖନ୍ତୁ, ଯଦି ଆପଣଙ୍କର ଯାହା ବି କହିଥିଲି ଆପଣଙ୍କୁ ଫାଷ୍ଟରୁ, ତ 2030 ବର୍ଷ ଭିତରେ ଆପଣଙ୍କୁ କ'ଣ ମିଳିବ, ଆଗାମୀ ଭବିଷ୍ୟତ ତ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ତେଣୁ 2030 ବର୍ଷ ଭିତରେ ଆପଣଙ୍କୁ କ'ଣ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ବର୍ତ୍ତମାନ କହୁଛି। ତ ବର୍ତ୍ତମାନ 2026 ମସିହାରେ ଅଛନ୍ତି, କିନ୍ତୁ 2027 ମସିହା ଜୁନ୍ ମାସରେ ପ୍ରଥମ ଗୃହକୁ ଶନି ପ୍ରବେଶ କରିବେ। ତ ସେହି ସମୟରେ ଆପଣଙ୍କର ତୃତୀୟ ଗୃହକୁ, ସପ୍ତମ ଗୃହକୁ, ଦଶମ ଗୃହକୁ ଦୃଷ୍ଟି ଦେବେ। ତେଣୁ ଦଶମ ଗୃହକୁ ଯେହେତୁ ଦୃଷ୍ଟି ଦେବେ, ଏଇଠି ଦେଖାଦେଉଛି ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ଆପଣ କ୍ୟାରିୟରରେ ପରିବର୍ତ୍ତନ ଭାବନ୍ତୁ ନାହିଁ, କରନ୍ତୁ ନାହିଁ। ଯାହା କାମ ଆପଣଙ୍କର ଆସୁଛି, ସେ କାମଟି ଆପଣ କରନ୍ତୁ। କାମ ଆପଣ କରନ୍ତୁ, ଦାୟିତ୍ୱକୁ ଛାଡ଼ନ୍ତୁ ନାହିଁ, ନିଜର ଦାୟିତ୍ୱକୁ ବହନ କରନ୍ତୁ। ଯାହା ବି ଆପଣଙ୍କୁ ମିଳୁଛି, ସେ କାମଟି କରିକି ଦେଖାନ୍ତୁ, ସଫଳତା ପ୍ରାପ୍ତ ହେବ। ମୁଡ୍ ସୁଇଙ୍ଗ ଆପଣ ଜମା ବି କରନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା, ହଠାତ୍ ଆପଣ ଡିସିସନ୍ ଜମା ବି ନିଅନ୍ତୁ ନାହିଁ। ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଶନି ହେଉଛନ୍ତି ଦଶମ ଏବଂ ଏକାଦଶ ଘରର ସ୍ୱାମୀ। ତେଣୁ ଆପଣଙ୍କର ଦେଖାଦେଉଛି କି ଏ ବର୍ଷ ଦ୍ୱାଦଶ ଗୃହରେ ଯେହେତୁ ରହିଛନ୍ତି, 2027 ଜୁନ୍ ପର୍ଯ୍ୟନ୍ତ ରହିବେ, ତେଣୁ MNC କମ୍ପାନୀରେ ଆପଣଙ୍କର ଚାକିରି ମିଳିଯାଇପାରେ। କିନ୍ତୁ ଦ୍ୱାଦଶ ଗୃହରେ ଯେହେତୁ ଅଛନ୍ତି, ଆପଣଙ୍କର ଖର୍ଚ୍ଚର ଗୃହରେ, ତେଣୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କ ପଇସାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ, ଭଲ କାମରେ ପଇସାକୁ ଲଗାନ୍ତୁ। ଆଉ ଯଦି ଦ୍ୱାଦଶ ଗୃହ ହେଉଛି ଯେହେତୁ ହସ୍ପିଟାଲର ଗୃହ, ରୋଗର ଗୃହ, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଜଏଣ୍ଟ ପେନ୍ ହେବା, ଆଣ୍ଠୁ ପେନ୍ ହେବା, ଦାନ୍ତ ଦରଜ ହେବା, ଗଳା ସମସ୍ୟା ମଧ୍ୟ 2026 ମସିହାରେ ଦେଖାଦେଉଛି, ଯାହାକି 2027 ମସିହା ଅଧା ସମୟରେ, ଯେମିତିକି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଏଭଳି ଭାବରେ ଦେଖାଦେଉଛି। ଦାନ୍ତ ସମସ୍ୟା, କଫ, ଥଣ୍ଡା, ଜ୍ୱର ସାଙ୍ଗେ ସାଙ୍ଗେ ଆପଣଙ୍କୁ ହେଇଯିବ ଜଲ୍ଦି ଜଲ୍ଦି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଦ୍ୱାଦଶ ଗୃହରେ ଶନି ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଯେତେବେଳେ ଶନି ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ, ତ 2027 ଜୁନ୍ ମାସରେ ଦେଖିବେ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରାଇବେ, ନିଜର କର୍ମ କ'ଣ ସେଇଟା କରାଇବେ, ଆପଣଙ୍କ କାମ ଉପରେ ଫୋକସ୍ କରାଇବେ। ଏବଂ ଯେହେତୁ ଚନ୍ଦ୍ରମାଙ୍କ ଉପରେ ଆସିବ ଆପଣଙ୍କ ଶନି ଆସିଯିବେ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ, ତ ସେତେବେଳେ ଆପଣଙ୍କର ଓଭର ଥିଙ୍କିଙ୍ଗ ଆସିବ ମଧ୍ୟ, ମନକୁ କାବୁ କରିପାରିବେ ନାହିଁ। ଆପଣଙ୍କର ମନରେ ଇଆଡ଼େ ସିଆଡ଼େ ଭାବନା ଆସିବ, ସବୁବେଳେ ନେଗେଟିଭ୍ ଭାବନା ମଧ୍ୟ ଆସିବ। ତ ଏମିତି ଦେଖାଦେଉଛି। କିନ୍ତୁ ଆପଣଙ୍କର ଶରୀର ଯାହା ବି ସମସ୍ୟା ଦେଖାଦେଉଥିବ, ତ 2027 ମସିହାରେ ଆପଣଙ୍କର ଶରୀର ଠିକ୍ ହେଇଯିବ। କିନ୍ତୁ ଡିସେମ୍ବର 2026 ମସିହାରେ ରାହୁ ଯେହେତୁ ଦଶମ ଗୃହକୁ ଆସିଛନ୍ତି, ଆସିଯିବେ 2026 ମସିହା ଡିସେମ୍ବର ମାସରେ। ବର୍ତ୍ତମାନ ଏକାଦଶ ଗୃହରେ ଅଛନ୍ତି, ତାପରେ ଦଶମ ଗୃହକୁ ଆସିଯିବେ, ଦେଢ଼ ବର୍ଷ ଧରିକି ଆପଣଙ୍କର ରହିବେ। ତ 2027 ମସିହାରେ ଯେହେତୁ ରହିବେ, କ୍ୟାରିୟରରେ ପରିବର୍ତ୍ତନ ଦେବେ। ଦଶମ ଗୃହରେ ରାହୁ ମାନେ ରାହୁ ହେଉଛନ୍ତି କ'ଣ? ଛାୟାଗ୍ରହ, ପାପୀ ଗ୍ରହ ଅଟନ୍ତି, କିନ୍ତୁ ସ୍ମାର୍ଟ ତରିକାରେ କାମ କରାଇଥାନ୍ତି। ଟ୍ରାନ୍ସଫର ମଧ୍ୟ ଆପଣ ଚାହୁଁଛନ୍ତି ଯଦି, ରାହୁ ଆପଣଙ୍କୁ କରାଇବେ। 2026 ମସିହା ଡିସେମ୍ବର ମାସରୁ ଆରମ୍ଭ କରି 2027 ମସିହାରେ ରହିବେ ମଧ୍ୟ, 2028 ମସିହା ପର୍ଯ୍ୟନ୍ତ ମଧ୍ୟ ରହିବେ। ତେଣୁ ଆପଣଙ୍କୁ ରାହୁ ସ୍ମାର୍ଟ ତରିକାରେ କାମ କରିବେ, ସ୍ମାର୍ଟ ୱାର୍କ କରିବେ, IT technical ଫିଲ୍ଡରେ କାମ କରାଇବେ ଏବଂ ଏଆଇ ଯୁଗରେ ଆପଣଙ୍କୁ ନିଶ୍ଚିତ ପ୍ରବେଶ କରାଇବେ। ଏଆଇ କାମ ଆପଣ କରିବେ, ତ ଏଆଇରେ ଆପଣ ପାରଙ୍ଗମ ମଧ୍ୟ ହେଇପାରିବେ। ତ ଦଶମ ଗୃହକୁ ଯେହେତୁ ରାହୁ ଆସିବେ, ଆପଣଙ୍କର ଟେକ୍ନିକାଲ ଫିଲ୍ଡରେ କାମ କରାଇବେ, ମାର୍କେଟିଂ ମଧ୍ୟ ବହୁତ ଭଲ ଚାଲିବ। ତାପରେ ରାହୁ ଆପଣଙ୍କର 2028 ମସିହାରେ ନବମ ଗୃହକୁ ଆସିବେ। ତ ଏପ୍ରିଲ ମାସ 2028 ମସିହାରେ ଯେହେତୁ ନବମ ଗୃହକୁ ଆସିକି ଦେଢ଼ ବର୍ଷ ରହିବେ, ତ ସେଇ ସମୟରେ ନବମ ଗୃହ ଯେହେତୁ ପିତାଙ୍କର ଗୃହ ବୋଲି ମାନାଯାଏ, ତ ପିତାଙ୍କ ସହ ଟିକେ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କ ସହିତ ଧ୍ୟାନ ଦିଅନ୍ତୁ। 2029 ମସିହା ପର୍ଯ୍ୟନ୍ତ, ମେ ମାସ ପର୍ଯ୍ୟନ୍ତ ଆପଣ ପିତାଙ୍କ ସହିତ ବିଚ୍ଛେଦ ହୋଇପାରେ, ପିତାଙ୍କ ସହିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ପରିବାରରେ ସମସ୍ୟା ଦେଖାଦେଇପାରେ, ପିତାଙ୍କର ହେଲ୍ଥ ମଧ୍ୟ ଇସ୍ୟୁ ଦେଖାଦେଇପାରେ। 2030 ମସିହାରେ ଶନି ଦ୍ୱିତୀୟ ଗୃହକୁ ଯିବେ, ସାଢ଼େସାତି ମଧ୍ୟ ରହିବ। ତେଣୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଶନି ପ୍ରଥମ ଗୃହରେ ରହିବେ ମାନେ ଓଭର ଥିଙ୍କିଂ ଦେବେ ମଧ୍ୟ। ତେଣୁ 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର ପିତାଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନିଜ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ, ନିଜର ବାଣୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଦେଖିବାକୁ ଗଲେ କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ମେଷ ରାଶିରେ ଆପଣ କାହିଁକି ଜନ୍ମ ନେଇଛନ୍ତି, ଆପଣଙ୍କ ସ୍ୱଭାବ କିପରି, ଆପଣ କିଭଳି ଭାବରେ ନିଜକୁ ସଜାଡ଼ିବେ ଏବଂ କାହା ସହିତ ଆପଣ ରହିଲେ ନିଜର ଜୀବନକୁ ବଦଳାଇ ଦେଇପାରିବେ, ତ ନିଶ୍ଚିତ ଜାଣିଲେ। ଯଦି ଏଇସବୁ କଥା ଆପଣଙ୍କୁ ସତ ଲାଗୁଥାଏ, ଆପଣଙ୍କ ଜୀବନ ସହିତ ଘଟୁଥାଏ, ତ ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଘିଅର ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ଦେଖିବେ ସବୁ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।